ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମଙ୍ଗୁଆଳ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସଦାସର୍ବଦା ଗରିବ ଦୁଃଖୀ ରଙ୍କିଙ୍କର ସାଥୀ ହୋଇ ରହିଥିବାର ନଜର ଆସିଛି। ନିକଟରେ ଉତ୍ତର ବାଲେଶ୍ୱରର ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରି ଚର୍ଚ୍ଚା ପରିସରକୁ ଆସିଥିଲେ ଶ୍ରୀଯୁକ୍ତ ଖଟୁଆ। ବିପଦରେ ବନ୍ଧୁ ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବା ବେଳେ ଲୋକଙ୍କ ସେବାରେ ଆଗେଇ ଆସି ସେମାନଙ୍କୁ ସହଯୋଗ କରିଥାନ୍ତି। ଶ୍ରୀଯୁକ୍ତ ଖଟୁଆଙ୍କର ନିସ୍ୱାର୍ଥପର ସେବା ପାଇଁ ନୀଳଗିରିବାସୀଙ୍କର ବିପଦ ଆପଦର ବନ୍ଧୁ ବୋଲି ତାଙ୍କୁ ସାଧାରଣରେ କୁହାଯାଏ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସାବଜାପୁର ଗ୍ରାମର ଗଣେଶ ରାଉତ ଏକ୍ଜିମା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ନିଜ ପେଟର ଦାନା ଟିକେ ଦେବା ପାଇଁ ବାରଦ୍ୱାର ହେବାକୁ ପଡ଼ୁଥିଲା ଏବଂ ରୋଗ ଶଯ୍ୟାରେ ଛଟପଟ ହେଉଥିବାର ଖବର ଅଭୟ ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ ପରେ ସନ୍ତୋଷ ଖଟୁଆ ଆର୍ଥିକ ସହାୟତା ସହ ସେ କିପରି ଉନ୍ନତ ମାନର ଚିକିତ୍ସା ହୋଇ ସୁସ୍ଥ ହେବେ ଏବଂ ବଞ୍ଚିତ ରହିଥିବା ସରକାରୀ ଯୋଜନା କିପରି ପାଇପାରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ତୁରନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ତୋଷ ଖଟୁଆଙ୍କର ଏପରି ଲୋକଙ୍କ ପ୍ରତି ନିସ୍ୱାର୍ଥପର ସେବା ପାଇଁ ଗାଁଠୁ ସହର ସବୁଠି ଚର୍ଚ୍ଚା ହେଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।